ଏଡ଼େ ପାପ ବିଚାର କଲ ସୌମିତ୍ରେ,
ମୋ
ତୁମ୍ଭକୁ ପୁଣି ଧରଣୀ ଧରିଅଛି। ଧର୍ମ ଦେବତା କାହିଁ ପାଇଁ ସହିଯିବେ? ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା ଭସ୍ୟ, ତାଙ୍କ ବିହୁନେ ଦେବି ଅଗ୍ନିରେ ଝାସ। ରେ ଦୁରାତ୍ମା,
ଘୋର ସାଙ୍ଗରେ କରି କପଟ ମନ୍ତ୍ରଣା।
ଧର୍ମକୁ ନିଧନ କରାଇ ସୀତା ନେବୁ ବୋଲି, କିନ୍ତୁ ମନେ ରଖ ମୂର୍ଖ, ଯଦି ସୀତା ସତୀ ଯୁଗେ ଯୁଗେ ଧର୍ମ ଯଦି ସତ୍ୟ, ସ୍ୱାମୀ ମୋର ଫେରିବେ ନିର୍ବିଘ୍ନେ, ବାପା ଲାଳସା ତୋର ନ ହୋଇବ ପୂର୍ଣ୍ଣ।
ପ୍ରଭୁ, ପ୍ରଭୁ, ଏ କି କଥା ଶୁଣାଉଛ ପ୍ରଭୁ, ଏ କି କଥା ଶୁଣାଉଛ ମତେ?
ରେ ପାପିଷ୍ଠ,
ବଜ୍ର ଛିଣ୍ଡି ପର ମସ୍ତକେ ମୋର, ବିଦ୍ୟୁତ ହାର ତୁରେ ମୋ ଛାତିର ଶିର, ବକ୍ଷ ହୁଅ ତୁରେ ଶତଧା ନିର୍ବିନ। ଛାଡୁ ଛାଡୁ ଏ ପ୍ରାଣ ପାପ।
ରେ ପାପିଷ୍ଠ, ଚାଲି ଯା ସମ୍ମୁଖରେ ମୋର, ନାଟକରେ ନାହିଁ ପ୍ରୟୋଜନ, ଯିବି ମୁହିଁ ପ୍ରଭୁଙ୍କ ପଶ୍ୟରେ।
ଜନନୀ ଗୋ, ଛାଡ଼ ଅଧମଟ ପ୍ରତି କରି ଏ ଆକ୍ଷେପ। ସୂର୍ଯ୍ୟ ବର୍ଷେ ସଦା କାଳେ ମଳିନ କଳାକ। ବର୍ଷରାରେ ଜର୍ଜରିତ ପ୍ରାଣ ମାନବ ଶରୀରକେ ପାରିବ ତ ସହି? ଜନନୀ ଗୋ, ଯାଉଛି ମୁଁ ଅଗ୍ରଜଙ୍କ ପାଶେ, ଦୋଷ ନାହିଁ ମୋର। ସାକ୍ଷୀ ହେ ଦିଗ ପାଳ ତ୍ରିଦଶ ନପୁର ପ୍ରଭୁ ମତେ କରନ୍ତି ରୋଷରେ, କରନ୍ତି ରୋଷ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସ୍ଥାବର ଜଙ୍ଗମ। ଦୁର୍ବଳ ମୁଁ ମାତାଙ୍କ କଟୁବଚନ ନ ପାରିଲି ସହି, ତେଣୁ ଯାଉଛି ମୁଁ ଅଗ୍ରଜଙ୍କ ପାଶେ, ଦୋଷ ନାହିଁ ମୋର। ହେ ଧର୍ମ ଦେବତା, ଦୃଶ୍ୟ ଅଦୃଶ୍ୟ ଆତ୍ମାଗଣ, ଅସହାୟ ଅବସ୍ଥାରେ ଛାଡ଼ି ମୁଁ ଯାଉଛି। ଜଗତ ଜନନୀ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର। ଦଣ୍ଡ ଧରିଣ ଯେ ଲକ୍ଷ୍ମଣ ବୀର, ଫଟୋ କାଟିଲେ ଗାର ଯେ।